ଆଜି ଆସିପାରେ ବିଜେଡିର ଆଉ ଏକ ପ୍ରାର୍ଥୀ ତାଲିକା। ବାଲେଶ୍ୱର ଲୋକସଭା ସହିତ ବାକି ଥିବା ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଦଳ। 20ରୁ 30 ଜଣଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା। ବିଜେପି ଛାଡ଼ି ବିଜେଡିରେ ମିଶିଲେ ଲେଖାଶ୍ରୀ ସାମନ୍ତ ସିଂହାର। କହିଲେ ପରିବର୍ତ୍ତନର ସମ୍ମୁଖୀନ ହୋଇ ଆଗକୁ ବଢ଼ିବାକୁ ହେବ। ଓଡ଼ିଶାବାସୀଙ୍କ ବିକାଶ ଦିଗରେ କାମ କରିବାକୁ ନେଇଛନ୍ତି ନିଷ୍ପତ୍ତି। ସେପଟେ କଂଗ୍ରେସ ଛାଡ଼ିଥିବା ଗଣେଶ୍ୱର ବେହେରା ବି ବିଜେଡିରେ ସାମିଲ। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଜୋରଦାର। ଦେବଗଡ଼ ଅଞ୍ଚଳରେ ରୋଡ୍ ଶୋ କରି ଭୋଟ ମାଗିଲେ ଧର୍ମେନ୍ଦ୍ର। ବିଧାୟକ ପ୍ରାର୍ଥୀଙ୍କ ସହ ବାଇକ୍ ଶୋଭାଯାତ୍ରାରେ ଯାଇ କଲେ ପ୍ରଚାର। ପାଞ୍ଚ ନେତାଙ୍କୁ ପାଞ୍ଚଟି ସଂସଦୀୟ କ୍ଷେତ୍ର ସଂଯୋଜକ ଦାୟିତ୍ୱ ଦେଲା ବିଜେଡି। କେନ୍ଦ୍ରାପଡ଼ା ପାଇଁ ପ୍ରତାପ ଜେନା, ଭଦ୍ରକ ପାଇଁ ଦେବାଶିଷ ସାମନ୍ତରାୟ, ଚନ୍ଦ୍ରଶେଖର ସାହୁଙ୍କୁ ବ୍ରହ୍ମପୁର, ସୁଭାଶିଷ ଖୁଣ୍ଟିଆଙ୍କୁ ପୁରୀ ଓ ସୁଜିତ କୁମାରଙ୍କୁ କଳାହାଣ୍ଡି ସଂସଦୀୟ କ୍ଷେତ୍ର ସଂଯୋଜକ ନିଯୁକ୍ତ। ପାର୍କରେ ନେତାଙ୍କ ଜୁମ୍ବା ଡାନ୍ସ। ଆନନ୍ଦବନ ପାର୍କରେ ଜୁମ୍ବା କରି ପ୍ରଚାର କଲେ ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ବି ପ୍ରଚାର ବେଳେ ପାର୍କରେ କରିଥିଲେ ଜୁମ୍ବା ଡାନ୍ସ। ଖରା ତାତିରେ ପ୍ରଚାର ନ କରିବାକୁ କୋରାପୁଟ ଜିଲ୍ଲାପାଳଙ୍କ ପରାମର୍ଶ। ଦିନ 11ଟାରୁ 3ଟା ଯାଏ କ୍ୟାମ୍ପେନିଂ ପାଇଁ ନେବାକୁ ପଡ଼ିବ ଅନୁମତି। ଛାଇରେ ସଭା କରିବା ସହ ଯୋଗାଇ ଦେବେ ପିଇବା ପାଣି ଓ ଓଆରଏସ୍। ସକାଳୁ ରାଜଧାନୀ ଅସହ୍ୟ ତାତି। 8:30 ସୁଦ୍ଧା 31.4 ଡିଗ୍ରୀ ତାପମାତ୍ରା ରେକର୍ଡ। ଆର୍ଦ୍ରତା 81%। ମଧ୍ୟାହ୍ନ ସୁଦ୍ଧା ବଢ଼ିବ ଗୁଳୁଗୁଳି। 30 ଡିଗ୍ରୀ ଛୁଇଁଲାଣି ଛଅ ସହରର ପାରଦ। ବାଲେଶ୍ୱର, ଅନୁଗୁଳ ଓ ମୟୂରଭଞ୍ଜରେ ବର୍ଷା ସହ କୋହଲା ପାଗ।